ବୈପାରିଗୁଡ଼ା ବ୍ଲକକୁ ଆସିଲେ ନୂତନ ବିଡିଓ। ବହୁଦିନ ହେଲା ବୈପାରିଗୁଡ଼ା ବ୍ଲକରେ ବିଡିଓ ପଦବୀ ଖାଲି ପଡ଼ିଥିବା ବେଳେ ବୈପାରିଗୁଡ଼ା ବିଡିଓ ଭାବେ ରଜନୀକାନ୍ତ ଦାସ ଯୋଗଦାନ କରି ଜନସାଧାରଣଙ୍କ ସମସ୍ୟାଗୁଡ଼ିକ ସମାଧାନ କରିବା ସହ ସମସ୍ତ ସହଯୋଗ କରି ବେଶ୍ ବୈପାରିଗୁଡ଼ା ବ୍ଲକରେ ସୁନାମ ଅର୍ଜନ କରିଥିବା ଜଣାପଡ଼ିଛି। ଦେଶରେ କରୋନା ଭୂତାଣୁ ଦେଖାଦେବା ପରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଭିନ୍ନ ପ୍ରକାର ପଦକ୍ଷେପ ନେବା ସହ ଯେଉଁ ସରକାରୀ କର୍ମଚାରୀଙ୍କ ବଦଳି ହୋଇଥିଲା, ସେମାନେ ଯଥାଶୀଘ୍ର ସେହି ସ୍ଥାନକୁ ଯାଇ ଯୋଗଦାନ କରିବା ନେଇ ବିଜ୍ଞପ୍ତି ପ୍ରକାଶ କରିବା ପରେ କାମାକ୍ଷାନଗରଠାରେ ସବ୍ ରେଜିଷ୍ଟ୍ରାର ଭାବେ କାର୍ଯ୍ୟରତ ଅଭିମନ୍ୟୁ କବି ଶତପଥୀ ବୈପାରିଗୁଡ଼ା ବ୍ଲକ ବିଡିଓ ଭାବେ ଯୋଗଦାନ କରିଛନ୍ତି। ନୂତନ ବିଡିଓଙ୍କୁ ବ୍ଲକର ସମସ୍ତ କର୍ମଚାରୀ ସ୍ୱାଗତ କରିଛନ୍ତି। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।